ପୁରା ଭେଜିଟେରିଆନ। ଆମେ ପୁରା ଭେଜିଟେରିଆନ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଭଲ ରେସ୍ପନ୍ସ ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣମାନଙ୍କୁ ଏକ ନୂଆ ଲୋକେସନ୍ ଦେଖେଇବି, ଯେଉଁଠି ଏବେ ଭଲ ଘୁଗୁନି ମିଳୁଛି। ତ ସେଠି ଜଣେ ମଉସା କରୁଛନ୍ତି ଘୁଗୁନି। ଆଉ ମୁଁ ବହୁତ ମାନେ ଛୋଟ ଯେତେବେଳେ ହେଇଥିଲି, ସେଠି ଦେଖିଥିଲି ମଉସା ମାନେ ବହୁତ ପୁରୁଣା ଘୁଗୁନି ଷ୍ଟଲ୍ ସିଆରପି କହିବାକୁ ଗଲେ। ଆଉ ସିଆରପି ବହୁତ ଫେମସ୍ ମଧ୍ୟ। ଆପଣମାନେ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଲୋକେସନଟା। ଏବେ ଆମେ ଯାଉଛୁ ଜୟଦେବ ବିହାରରୁ ସିଆରପି ଯାଇଥିବା ରାସ୍ତା, ଯେଉଁଟାକି ଏକାମ୍ର କାନନ ପାର୍କ ପଟେ। ଆପଣ ଦେଖିପାରୁଥିବେ ଲୋକେସନଟା। ଚାଲନ୍ତୁ ଯିବା, ଦେଖିବା ମଉସା କେମିତି କ'ଣ ଘୁଗୁନି କରୁଛନ୍ତି ସବୁ, ଆଉ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ମଉସା କରୁଛନ୍ତି, କେତେ କ'ଣ ପ୍ରାଇସ୍। ତ ଭାଇ ଭଉଣୀମାନେ, ପହଞ୍ଚିଛୁ ବର୍ତ୍ତମାନ ସିଆରପି ଛକରେ। ଆଉ ମଉସାଙ୍କ ଦୋକାନଟା ରୋଡ଼ ସେପଟେ, ଟ୍ରାଫିକ୍ ପୋଷ୍ଟ ପରେ। ତ ଭାଇ ଭଉଣୀମାନେ, ପହଞ୍ଚିଛୁ ବର୍ତ୍ତମାନ ସିଆରପି ଛକରେ, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଆପଣ ଲୋକେସନଟା ପୁରା ପ୍ରପର୍ କହୁଛି। ଆପଣ ସିଆରପି ଛକରୁ ସିଧା ଯିବେ, ମାନେ ଆମେ ଆସିବା ଯେମିତି ଜୟଦେବ ବିହାର ରାସ୍ତାରୁ, ଯଦି ଆପଣ ଏକାମ୍ର ପାର୍କ ପଟେ ଆସୁଛନ୍ତି, ତେବେ ସିଧା ପୁରା ଯିବେ। ସିଆରପି ଛକରୁ ଡିଏଭି ରୋଡ଼ ଆଡ଼କୁ ସିଧା ଯିବେ। ଆଉ ମଉସାଙ୍କ ଦୋକାନଟା ରାଇଟ୍ ସାଇଡ଼୍ରେ। ମଉସା ଦୋକାନଟା ରାଇଟ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ହେଲା ମଉସାଙ୍କ ଦୋକାନଟା। ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଉସାଙ୍କ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କ ଲୋକେସନଟା ଆଉ ଥରେ ଦେଖେଇ ଦେଉଛି। ଯଦି ଆପଣ ଡିଏଭିରୁ ଆସୁଛନ୍ତି ସିଆରପି ରୋଡ଼ରେ, ତ ମଉସାଙ୍କ ଦୋକାନଟା ବାଁ ପଟେ ପଡ଼ିବ। ଆଉ ଆପଣ ଯଦି ଆସୁଛନ୍ତି ରସୁଲଗଡ଼ରୁ ସିଆରପି ପଟେ, ତ ଆପଣମାନେ ତଳେ ଆସିବେ। ଯେଉଁ ରାସ୍ତାଟା ଆମର ସିଆରପିରୁ ଡିଏଭି ରୋଡ଼କୁ କନେକ୍ଟ କରିଛି, ଆପଣମାନେ ସେଇ ରୋଡ଼ରେ ଆସିଲେ ମଉସା ଦୋକାନଟା ଡାହାଣ ପଟେ ପଡ଼ିବ। ଆଉ ଦେଖିପାରୁଥିବେ ଏଠି ଜଷ୍ଟ ମାନେ ରେନବୋ ରେଷ୍ଟୁରାଣ୍ଟ ପାଖରେ ଆଉ ମୋ ବସ୍ ଷ୍ଟପ୍ ପାଖରେ ହିଁ ମଉସାଙ୍କ ଦୋକାନଟା। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଘୁଗୁନି ଆସି ପହଞ୍ଚି ଯାଇଛି। ଆଉ ଘୁଗୁନି ପୁରା ବିନା ପିଆଜ ରସୁଣ କହିବାକୁ ଗଲେ। ଆଉ ଘୁଗୁନି ପୁରା ବିନା ପିଆଜ ରସୁଣ, ଆଉ ଉପରେ ଧନିଆ ପତ୍ର ପକେଇ ବହୁତ ସୁନ୍ଦର ଦେଖାଯାଉଛି। ଆଜି ଜଗା ବି ଆସିଛି ଆମ ସହିତ ଟେଷ୍ଟ କରିବାକୁ।
ଟେଷ୍ଟ ବହୁତ ବଢ଼ିଆ ଅଛି, ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ପିଆଜ ପଡ଼ିଥିଲେ ମୋ ମତରେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ମଉସାଙ୍କର ବିନା ପିଆଜ ରସୁଣ, ପୁରା ପିଓର ଭେଜ୍, ତ ତଥାପି ଭଲ ଲାଗୁଛି। ଧନିଆ ପତ୍ର ହେରିକା ମଉସା ପକେଇକି ଦେଉଛନ୍ତି। ଆଉ ଆପଣମାନେ ଘରକୁ ବି ନେଇକି ଖାଇପାରିବେ, ଘରେ ତିଆରି କରି ବରା ହେଉ କିମ୍ବା ରୁଟି ହେଉ, ପୁରୀ ହେଉ, ଓଭରଅଲ୍ ଉପରେ ବହୁତ ବଢ଼ିଆ ଅଛି, ଆପଣମାନେ ଆସି ଟ୍ରାଏ କରିପାରିବେ।
ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠି ମୁଁ ବହୁତ ଥର ଟ୍ରାଏ କରିସାରିଛି, ଆପଣମାନଙ୍କୁ କେବଳ ଦେଖାଉଛି ରିଭ୍ୟୁ କରିକି। ଘୁଗୁନିର ଟେଷ୍ଟ କହିବାକୁ ଗଲେ ବହୁତ ହି ବଢ଼ିଆ ଅଛି ଆଉ ବିନା ପିଆଜ ରସୁଣ ବି ବହୁତ ଭଲ ଲାଗୁଛି। ଆପଣମାନେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବିନା ପିଆଜ ରସୁଣ ବି ମାନେ ଏତେ ଭଲ ଲାଗୁଛି, ପିଆଜ ବି ପଡ଼ିଥିଲା ଆହୁରି ଭଲ ଲାଗିଥାନ୍ତା। ଏଇ ଏରିଆରେ ବହୁତ ସାରା ଘୁଗୁନି ଦୋକାନ ଅଛି, ଆପଣମାନେ ଆସିକି ଦେଖିପାରିବେ। ଏଠି ବହୁତ ସାରା ଘୁଗୁନି ଦୋକାନ ଅଛି, କିନ୍ତୁ ମଉସାଙ୍କ ଟେଷ୍ଟ ପୁରା କହିବାକୁ ଗଲେ ଡିଫରେଣ୍ଟ ପୁରା। ଆଉ 15-20 ଟଙ୍କା ଭିତରେ ପ୍ରାୟ ସମସ୍ତେ ଏଠି ପ୍ରାୟ ଘୁଗୁନି ଦେଉଛନ୍ତି, କିନ୍ତୁ କହିବାକୁ ଗଲେ ମଉସାଙ୍କ ଘୁଗୁନି 15-20 ଟଙ୍କାରେ ବହୁତ ମାନେ ଡିଫରେଣ୍ଟ କହିବାକୁ ଗଲେ। ଆପଣ ଆସିକି ଟ୍ରାଏ କରନ୍ତୁ, ମଉସାଙ୍କ ବ୍ୟବହାର ବହୁତ ଭଲ, ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଆଉ ଖାଇକି ଶେଷ କରିବା। ଦୋକାନ 22 ବର୍ଷ ନାଇଁ?
22 ବର୍ଷ ହେଲା।
ଆଉ କେତେବେଳେ କ'ଣ ଖୋଲୁଛି ଦୋକାନ ଟାଇମ୍?
ସନ୍ଧ୍ୟା 5ଟାରେ।
ସନ୍ଧ୍ୟା 5ଟାରୁ 8ଟା ଯାଏ?
ରାତି 8ଟା, 8:30, 9ଟା ଭିତରେ। ଆଉ ପୁରା ବିନା ପିଆଜ, ପୁରା ଭେଜିଟେରିଆନ୍।
ଆଉ ପୁରା ବିନା ପିଆଜ ରସୁଣ? ଆଉ କେମିତି କ'ଣ ହେଉଛି ପୁରା ଏତେ ଘୁଗୁନି କରୁଛନ୍ତି ଆପଣ?
ଏଇ ହାଇ ପ୍ରେସର ଚୁଲାରେ ତ କରୁଛୁ ଆଉ।
ଆଚ୍ଛା, ସକାଳୁ ପୁରା କରୁଥିବେ?
ସକାଳୁ ନାହିଁ, ଆଉ ଏଇଟା 2:30 ବେଳକୁ ତିଆରି ହେଉଛି।
ଖରାବେଳେ?
ହଁ, ଆଉ 4:30 ବେଳକୁ କାମ ସରୁଛି, 5ଟାରେ ମୁଁ ଆସୁଛି। ଆଉ ଗାଧା ପାଧା କରିକି ପରିଷ୍କାର ପରିଚ୍ଛନ୍ନ ହେଇକି
ଆଚ୍ଛା। ଆଣୁଛନ୍ତି କେମିତି?
ଅଟୋରେ ଆଣୁଛି।
ସହମରେ ଆସୁଛନ୍ତି?
ହଁ, ନାଇଁ, ଏଇଠି ଅଛି, ଗୋଟେ ଘର ଅଛି, ଏଇଠି ତିଆରି ହେଉଛି।
ଆଚ୍ଛା, ଏଇଠି ତିଆରି କରି ନେଇ
ହଁ, ଏଇଠି ଗୋଟେ ପାଖରେ ଅଛି, ଏଇଠି ତିଆରି କରିକି ଆସୁଛି।
ଆଚ୍ଛା, ପଇସା 15 ଟଙ୍କା?
ହଁ, ପ୍ଲେଟ୍ 15 ଟଙ୍କା।
15 ଟଙ୍କା ନାଇଁ?
15 ଟଙ୍କା।
ପୁରା ବିନା ପିଆଜ ରସୁଣ?
ପୁରା ବିନା, ପୁରା ଭେଜିଟେରିଆନ୍।
ଆଜ୍ଞା।
ଆମେ ପୁରା ଭେଜିଟେରିଆନ୍।
ଆଜ୍ଞା, ମଝିରେ ଦୋକାନ ବନ୍ଦ ଥିଲା?
ଏଇ କରୋନା ଯୋଗୁଁ ବନ୍ଦ ଥିଲା, ତେଣୁ ମୁଁ ଖୋଲିଲିନି। କରୋନା ନିୟମକୁ ଟିକେ ମାନିବା ଦରକାର।
ଲୋକ ଏଠି ଭଲସେ ଖାଇପାରିବେନି?
ହଁ, ଲୋକ ସୁବିଧାରେ ଖାଇବେ, ଭଲ ଜିନିଷ ଖାଇବେ। ଏବେ ଆସୁଛନ୍ତି, ଏବେ ଦେଢ଼ ମାସ ହେଲା ଖୋଲିଲି। ଦେଢ଼ ମାସ ଖୋଲିଲା ପରେ ଆସୁଛନ୍ତି, ଗହଳି ହେଉଛି, ଲୋକ ଜାଣିଲେ, ଲୋକ ଜାଣିବା ପରେ ଟିକେ ଟିକେ ଆସିବେ, ଭିଡ଼ ହେଉଛି, ଭିଡ଼ ହେଉଛି।
ହଉ, ତ ଭାଇ ଭଉଣୀମାନେ, ମୋ ସାଙ୍ଗରେ ବିନା ପିଆଜ ରସୁଣରେ ଘୁଗୁନି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ 15 ଟଙ୍କାରେ ଯଦି ଦେଖିବାକୁ ଗଲେ କ୍ୱାଣ୍ଟିଟି ବହୁତ ହି ଭଲ ଅଛି। ଆପଣ ଆସି ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି କେତେଟା ବି ଅଛି ଘୁଗୁନି ଦୋକାନ, କିନ୍ତୁ 15 ଟଙ୍କାରେ କହିବାକୁ ଗଲେ 15 ଆଉ 20 ଟଙ୍କା ଭିତରେ ଯଦି ଆମେ ଅନ୍ୟମାନଙ୍କ ଦେଖିବା, ଘୁଗୁନି ଦୋକାନ ଦେଖିବା, ତ ଏତେ ଭଲ ମାନେ କହିବାକୁ ଗଲେ ଟେଷ୍ଟ ଏତେ ଭଲ ନାହିଁ ଆଉ କ୍ୱାଣ୍ଟିଟି ବି ଏତେ ଠିକ୍ଠାକ୍ ନାହିଁ। କିନ୍ତୁ ମଉସାଙ୍କର 15 ଟଙ୍କାରେ ବହୁତ ହି ବଢ଼ିଆ ଘୁଗୁନି କ୍ୱାଣ୍ଟିଟି, ଆପଣମାନେ ସଫିସିଏଣ୍ଟ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you so much.